ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ଇଏ ପିଲାଟା ଟିକେ ଗଧ ପରିକା ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଅଳସୁଆ। ତ ଆମେ ଫୁଲ ଫଳ ରେଡ଼ି କରିକି ସମସ୍ତେ ବାହାରିଲୁ ମନ୍ଦିର। ଆଣ୍ଡ ପ୍ରଥମେ ଯାଇଥିଲୁ ମହାଦେବଙ୍କ ମନ୍ଦିର, ଆଉ ସେଠି ଭୋଗ କରିକି, ଦର୍ଶନ କରିକି, ଭଲରେ ଭଲରେ ବାବାଙ୍କର ଦର୍ଶନ କରିକି ଆସିଲୁ। ଆଉ ଯେହେତୁ ସଂକ୍ରାନ୍ତି ଥିଲା, ତ ବହୁତ ହି ଭିଡ଼ ହେଇଥିଲା। ତ ତାପରେ ଆମେ ଯାଇଥିଲୁ ମା ମେଲେରୀଙ୍କ ମନ୍ଦିର, ସେଠି ବି ଭୋଗ କରିବାର ଥିଲା, ଦର୍ଶନ କରିକି ଆସିଲୁ। ତ ଏଇ ମ୍ୟାଡ଼ାମ୍ ତ ଚାଲୁଛନ୍ତି ଦେଖ। ତାପରେ ଆମେ ମାଆଙ୍କର ଦର୍ଶନ କରିକି ଆସିଲୁ ବାଟରେ। ଆଣ୍ଡ ଯେଉଁଟାକି ଆମେ ଚାଲି ଚାଲି ଯାଉଥିଲୁ, ତ ସେଥିପାଇଁ ବହୁତ ମାନେ ଭଲ ଲାଗିଲା, ଯେହେତୁ ଆମେ ସମସ୍ତେ ଚାଲି ଚାଲି ଆସିଥିଲୁ। ଆଣ୍ଡ ଆଗରୁ ବି ଆମେ ଚାଲି ଚାଲି ଆସୁ। ତ ଏଇଟା ଥିଲା ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ସବୁବେଳେ ଦର୍ଶନ କରିକି ମନ ଖୁସି ହିଁ ଲାଗେ। ତ ଏଇଟା ଥିଲା ମନ୍ଦିରର ବାହାର। ଆଣ୍ଡ ଆମେ ସମସ୍ତେ ଆସିଥିଲୁ। ସୁଖରେ ଦୁଃଖରେ ଯାହା ବି ଥାଉ, ଆମେ ତ ଭଗବାନଙ୍କ ଦର୍ଶନ କରିବା ଦରକାର। ତ ଭଗବାନଙ୍କ ବ୍ଲେସିଂସ୍ ଦରକାର, ଆଉ କ'ଣ ଦରକାର? ତାପରେ ଆମେ ଆସିଥିଲୁ ମୁକ୍ତେଶ୍ୱର ମନ୍ଦିର। ସେଠି ବାବାଙ୍କ ଭଲରେ ଭଲରେ ଦର୍ଶନ କରିକି ପଳେଇଲୁ। ଆପଣମାନେ ବି ସଂକ୍ରାନ୍ତିରେ ନିଶ୍ଚୟ ମନ୍ଦିର ଯାଇଥିବେ। ତ ମନ୍ଦିରରେ ଆଜି ବହୁତ ଭିଡ଼ ଥିଲା, କିନ୍ତୁ ଆମେ ବହୁତ ସକାଳୁ ଯାଇଥିବାରୁ ବହୁତ ଭଲରେ ଭଲରେ ଦର୍ଶନ କରିକି ଗଲୁ। ସମସ୍ତେ ବାହାରିଲୁ ଘରକୁ ଯିବା ପାଇଁ। ତ ଆମେ ଚାଲି ଚାଲି ଯେହେତୁ ଆସିଥିଲୁ ଆଣ୍ଡ ଚାଲି ଚାଲି ଗଲୁ, ତ ବହୁତ ସମୟ ଲାଗିଥିଲା ଯେହେତୁ ମନ୍ଦିରରେ। ତ ଆମେ ମଜାମସ୍ତି କରି ଯାଉଥିଲୁ, ତ ଭୋଗ ବି ଖାଇଦେଲୁ ଆମେ। ତ ଏ ପିଲାଟା ତାର କ'ଣ ହେଉଛି କେଜାଣି, ତ ଏମିତି ସବୁବେଳେ ହେଉଛି। ତ ଯେହେତୁ ସଂକ୍ରାନ୍ତିରେ, ସବୁ ସଂକ୍ରାନ୍ତିରେ ଆମର ତ ଘରେ ହୋମ ହୁଏ, ସେଥିପାଇଁ ଆଜିର ବି ହୋମ ହେବାର ଥିଲା। ଆଣ୍ଡ ପ୍ରିପାରେସନ୍ ମୁଁ ସବୁ କରିଦେଇଥିଲି। ବହୁତ ଡେରି ହେଇଯିବାରୁ ନନା ମଧ୍ୟ ହୋମ ଷ୍ଟାର୍ଟ କରିଦେଇଥିଲେ। ଆଣ୍ଡ ହୋମରେ ମଧ୍ୟ ମୁଁ ବସିଥିଲି। ହୋମରେ ଆମ ଘରର ସମସ୍ତ ସଦସ୍ୟମାନେ ବସିଥିଲେ। ଆହୁରି ଜାଗାରେ ବି ନନାଙ୍କର ଯିବାର ଥିଲା ଯେହେତୁ ହୋମ କରିବା ପାଇଁ, ତ ସେଥିପାଇଁ ନନା ବହୁତ ଜଲ୍ଦି ଷ୍ଟାର୍ଟ କରିଦେଇଥିଲେ ହୋମ। ତ ଆପଣ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ, ଓଡ଼ିଆ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ମାମାର ମୋର ହୋମରେ ବସିଥିଲୁ। ଲାଇଫ୍ରେ କିଛି ଦରକାର ଥାଉ କି ନଥାଉ, ଭଗବାନଙ୍କର ବ୍ଲେସିଂସ୍ ଥିଲେ ତ ସବୁ କିଛି ଦରକାର। ଆଣ୍ଡ ଏଇଠି ନନା ଆଳତି ମଧ୍ୟ କରିଦେଇଥିଲେ। ତ ଯେହେତୁ ତାଙ୍କୁ ବହୁତ ଲେଟ୍ ହେଉଥିଲା, ତ ଆଳତି କରିଥିଲେ। ତ ଆଜି ଠେକି ମଧ୍ୟ ବସିବାର ଥିଲା, ତ ନନା ପୂଜା କରିସାରିକି ବହୁତ ଭଲ ଭାବରେ ଠେକି ବସେଇଦେଲେ। ଚଉରା ଉପରେ ନନା ବହୁତ ଭଲ ଭାବରେ ପୂଜା କରି ବସିଲା। ଆଣ୍ଡ 4ଟା ବେଳେ ମୁଁ ପିନ୍ଧିଲି ଶାଢ଼ୀ, ଯେଉଁଟାକି ମାମାର ଥିଲା। ଆଣ୍ଡ ମୁଁ ବହୁତ ସୁନ୍ଦର ଲାଗୁଥିଲି, ଏଇଟା ତ କହିବା ହିଁ ଦରକାର ନାହିଁ, ଯେହେତୁ ମୁଁ ବହୁତ ସୁନ୍ଦର ଲାଗେ ଶାଢ଼ୀରେ। ଯେହେତୁ ଏ ଶାଢ଼ୀଟା ମାମା ଥିଲା, ମାମା ଟିକେ ପାଟି କରୁଥିଲା, ଆଣ୍ଡ ମୁଁ ଟିକେ ପିନ୍ଧିଦେଲି। ତ 4ଟା ବେଳେ ମୋତେ କହିଲେ ଭୋକ, ଆଣ୍ଡ ମୁଁ ତ କିଛି ନା କିଛି ଖାଇ ହିଁ ରହୁଥାଏ, ତ ସେଥିପାଇଁ ମୁଁ ଓରିଓ ବିସ୍କୁଟ୍ ଖାଇଦେଲି। ଆଣ୍ଡ ଯେଉଁଟାକି ମୁଁ ରଖିଥିଲି ଲୁଚେଇକି। କିନ୍ତୁ ଇଏ ପିଲାଟା କ'ଣ କଲା ନା, ରାଗିଥିଲା, ମୋତେ ମାଗିଲା। ଯେହେତୁ ତାକୁ ମୁଁ ବିସ୍କୁଟ୍ ଦେଲିନି, ସେଥିପାଇଁ ସେ ରାଗି ଯାଇଥିଲା। ମୁଁ କହିଲି ଛାଡ଼, ବିଚରା ଛୁଆଟା, ଦେଇଦେବା। ଆଣ୍ଡ ମୁଁ ତାକୁ ଦେଉଥିଲି, କିନ୍ତୁ ସେ ମନା କରୁଥିଲା, ଫୁଲେଇ ହେଉଥିଲା, ଫୁଲେଇ। ତାପରେ କ'ଣ କଲା ନା, ସବୁ ଯାକ ନେଇଗଲା। ଆଣ୍ଡ ମୁଁ ବି ବିଶ୍ୱାସ କରିନଥିଲି ସବୁ ଯାକ ଖାଇଦେବ ବୋଲି। ମୁଁ ତ ତାକୁ କହିଲି କି ଦେ ମୋତେ ଦୁଇଟା, ସେଥିପାଇଁ ସେ ମୋତେ ଦେଲାନି, କିନ୍ତୁ ସେ ନିଜେ ସବୁ ଯାକ ଖାଇଦେଲା। ଏ ଦୁଇ ଭଉଣୀଙ୍କର ବରାବର ତ କେହି କରିପାରିବେନି। ଜଣା ନାହିଁ ଏମାନେ କ'ଣ ଫୁସୁ ଫୁସୁ ହେଉଥିଲେ, ଯେଉଁଟାକି ମୁଁ ଶୁଣିପାରିଲିନି। ଆଣ୍ଡ ଏମାନେ ଏମିତି କ'ଣ ପାଇଁ ହେଉଥିଲା? ଓହୋ, ପ୍ରେମ ଉଛୁଳି ପଡ଼ୁଛି ବୋଧେ, ଏମାନେ ଏମିତି ହେଉଛନ୍ତି। ମୁଁ ଭାବିଲି କି ମୋ ଭଉଣୀମାନେ ଯଦି ଏମିତି ହୁଅନ୍ତା, ତାହେଲେ ଟିକେ ଭଲ ହୁଅନ୍ତା। ଆଣ୍ଡ ଏମାନେ ତ ଖାଲି ରାକ୍ଷସଣୀ ଭଳିଆ ହେବେ। ତ ମୁଁ ଆସିଥିଲି, ଖାଉଥିଲି, ଆଣ୍ଡ ମୋତେ ଶାନ୍ତିରେ ଖୋଇଦେଲାନି। ମୁଁ ତାକୁ ଏମିତି ଗୋଟେ ଶକ୍ତ ଚାପୁଡ଼ା ଦେଲି, ଆଣ୍ଡ ସେ ଉଠିକି ପଳେଇଲା। ତା ଗାଲ ପୁରା 5 ଆଙ୍ଗୁଳି ବସେଇଲି। Bye bye, good night.